Hello friends, good morning and welcome back to my channel. So ଆଜି ଆମେ ଆସିକି ପହଞ୍ଚିଛୁ ଟାଇରେସୋରେ, ଟାଇରେସୋ ନ୍ୟାସନାଲ୍ ପାର୍କ। ଏଇଟା ହେଉଛି ବହୁତ ବଡ଼। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଜଙ୍ଗଲ ଏରିଆଟା। ତ ଏଠି ଅଛି ବହୁତ ସାରା ୱାଟର ଏରିଆ ଅଛି, ମାନେ ଛୋଟ ଛୋଟ ଝରଣା ଟାଇପ୍ର ଅଛି ଆଉ ବଡ଼ ନେଚର୍ ରିଜର୍ଭଟା, ଆଉ ଗୋଟେ ଅଛି ହ୍ୟାଙ୍ଗିଂ ବ୍ରିଜ୍ ଅଛି। ତ ଆମେ ଯିବା ଏବେ ସେଇ ହ୍ୟାଙ୍ଗିଂ ବ୍ରିଜ୍ ପାଖକୁ, ଯେଉଁଟାକି ହେଉଛି ଆଲବି ବ୍ରୋନ୍। ତ ପୁରା ବଡ଼ ଜଙ୍ଗଲଟା, ତ ଆମକୁ ପୁରା ଫୁଲ୍ ୱାକ୍ କରିକି ଯିବାକୁ ପଡ଼ିବ। ଆଉ ଏଇଠିକୁ ଆସିବା ପାଇଁକି ଗୋଟିଏ ବସ୍ ଆସୁଛି 873 ଗୁଲମର୍ସ ପ୍ଲାନ୍ରୁ। ତ ଗୁଲମର୍ସ ପ୍ଲାନ୍ ଆସିକି ସେଇଠୁ ବସ୍ ନେଇକି ଆସିବାର ଅଛି। ଆଉ ଆଜିର ୱେଦର ବହୁତ ବଢ଼ିଆ ହେଇଛି, ଖରା ପାଗ ହେଇଛି। ଆଜି ହେଉଛି ଏଇ ସିଜନ୍ର ସବୁଠୁ ଅଧିକା ହାଇଏଷ୍ଟ ଟେମ୍ପରେଚର୍ 23 ଡିଗ୍ରୀ ଅଛି। ତ ଦେଖାଯାଉ, ୱେଦର ତ ବହୁତ ଭଲ ହେଇଛି। ତ ଆମେ ଏବେ ଯିବା ୱାକ୍ କରିକି ବ୍ରିଜ୍ ପାଖକୁ। ପିଉ, ସେ ହାଇ। ଏଇଟା ଦେଖିପାରୁଥିବେ ପୁରା ଫୁଲ୍ ଟୋଟାଲ ବଡ଼ ଜଙ୍ଗଲଟା। ତ ଷ୍ଟ୍ରୋଲର ଆମର ପ୍ରିସିର ଆସିଛି। ଷ୍ଟ୍ରୋଲର ପାଇଁକି ସେପଟେ ଅଛି ଭଲ ରାସ୍ତା, କିନ୍ତୁ ଆମେ ଟିକେ ଜଙ୍ଗଲ ଭିତରେ ଦେଇକି ଯିବା ପାଇଁ ଭାବୁଛୁ, କାହିଁକିନା ଏଇଟା ଟିକେ ସର୍ଟ ପଡ଼ିବ। ବଟ୍ ଜଣା ନାହିଁ, ବାଟରେ କେଉଁଠି କିଛି ପାହାଡ଼ ଫାହାଡ଼ ପଡ଼ିଗଲେ ଅସୁବିଧା ହେଇଯିବ ଷ୍ଟ୍ରୋଲର ନେବା ପାଇଁ। କିଛିଟା ଲୋକ ଜଙ୍ଗଲ ଭିତରେ ଦେଇକି ଗଲେଣି। ନର୍ମାଲି ୱାକ୍ କରିବା ପାଇଁ କି ହେଲେ ଠିକ୍ ଅଛି ଜଙ୍ଗଲ ଭିତରେ ୱାକ୍ କରିବା ପାଇଁ, କିନ୍ତୁ ପ୍ରିସିର ଷ୍ଟ୍ରୋଲର ଯିବ, ସେଥିପାଇଁ କି ଟିକେ ପ୍ରୋବ୍ଲେମ୍ ଅଛି। ଦେଖିପାରୁଥିବେ ବ୍ଲୁବେରୀ ପ୍ଲାଣ୍ଟସ୍ ଆମର ସବୁ ପତ୍ର କଅଁଳି ଗଲାଣି, ବ୍ଲୁବେରୀ ବି ଫଳିବା ଷ୍ଟାର୍ଟ ହେଇଯାଇଛି ଏଇଠି ଛୋଟ ଛୋଟ। ଓକେ, ଏଇଠି କେତେ ସାରା ବ୍ଲୁବେରୀ ଫଳିଛି, ନାଲି ନାଲି ସବୁ ଛୋଟ ଛୋଟ ଏବେ ଫଳିଛି, ସେଥିପାଇଁ ନାଲି ଦେଖାହେଉଛି। ଚାଲେ। ତ ଆମେ ଡିସାଇଡ଼୍ କଲୁ ଯେ ଜଙ୍ଗଲ ଭିତରେ ଯିବାନି, କିନ୍ତୁ ଏଇଠୁ ବାହାରିକି ଆମେ ରୋଡ଼କୁ ବାହାରି ଯିବା, ରୋଡ଼ ଉପରେ ହିଁ ଯିବା। ଚାଲ ଜଲ୍ଦି ଜଲ୍ଦି। ଏବେ ଆମେ ପ୍ରପର୍ ରୋଡ଼ରେ ଯିବା। ଏଇଟା ପୁରା ବଡ଼ ଜଙ୍ଗଲଟା, ମାନେ ନ୍ୟାସନାଲ୍ ପାର୍କ ବୋଲି ମୁଁ ଜାଣିଛି।
It's supposed to be a park.
It's not a park, it's a reservoir.
What do you mean by
Nature reserve. It's a nature reserve. Car ଯିବା ପାଇଁକି ବି ରୋଡ଼ ଅଛି, ସେପଟ ରୋଡ଼ଟା ପୁରା କାର୍ ଫାର୍ ଯିବା ପାଇଁ ଅଛି।
My socks?
Yes, show finally ଆମେ ପାଣି ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମେ ଟିକେ ଜୋତା ଫୋତା ଖୋଲିକି ବସିବା, ଖାଇବା, ତାପରେ ନେକ୍ସଟ ଆମେ ତାପରେ ଯିବା ବ୍ରିଜ୍ ପାଖକୁ। ପ୍ରିସି, go and sit. ତ ମୁଁ ନେଇକି ଆସିଛି ରୋଲ୍ ବନେଇକି, ଚିକେନ୍ ରୋଲ୍। ଆମେ ଟିକେ ରୋଲ୍ ଖାଇବା। ତୋର ସ୍ୟାଣ୍ଡୱିଚ୍ ନେ। This is your sandwich.
I need my sandwich. My sandwich.
No, I have one roll for you. You want to eat? Okay, you will eat only your chips. Prisi ବସିକି ଚିପ୍ସ ଖାଉଛି। Yes.
Mama, what happened?
ଏଇଠି ଏଥିରେ ଧରିକି ଖା, ଗୋଟେ ସାଇଡ୍ ଧରେ, ପୁରାଟା କାଇଁ ଖୋଲିଦେଲୁ? ହଁ, ସେମିତି ଧରିକି ଖା। ହଁ, ଆସ, ବନ୍ଦ କରିଦିଅ, ଆସ। ଆମର ଫାଇନାଲି ପିକନିକ୍ ସରିଲା। ଏବେ ଆମେ ଜିନିଷପତ୍ର ଟିକେ ରେଡ଼ି କରିକି ନେଇକି ଯିବା ସେପଟେ ବ୍ରିଜ୍ ପାଖକୁ ଯିବା, ପ୍ଲସ୍ ୱାଟରଫଲ୍ ଅଛି, କ'ଣ କ'ଣ ମିଳୁଛି ଦେଖିବା। କୁଆଡ଼େ?
Mama, ଉଡ଼ିଗଲା। Mama, ଉଡ଼ିଗଲା।
କ'ଣ ଉଡ଼ିଗଲା?
ମୋର ପିନ୍ଧିଟା।
ଆଉ ପ୍ରିସିର ଟେନସନ୍, ତା ପ୍ରିନ୍ସେସ୍ ଡ୍ରେସ୍ ଉଡ଼ିଯିବ, କାହିଁକିନା ଏଠି ବହୁତ ଜୋରେ ପବନ ଦେଉଛି। ଆଉ ତ ଏବେ ପ୍ୟାକିଂ କରିକି ଯିବା ବ୍ରିଜ୍ ପାଖକୁ। ଏପଟେ ଟିକେ ଚାଲିକି ଯିବା ଗୋଟେ, ଆକ୍ଚୁଆଲି ବହୁତ ବାଟ ଚାଲିବାକୁ ପଡ଼ିବ। ଆଉ ୱାଟରଫଲ୍ ପାଖକୁ ବି ଯିବା। ବହୁତ ବଢ଼ିଆ ହେଇଛି, ମାନେ ପୁରା।
Like a rainbow water.
Yes, you like it?
Here we go.
Yes. ଆଉ ଆଜି ପାଗ ଯେହେତୁ ବହୁତ ବଢ଼ିଆ ହେଇଛି, ମାନେ ପ୍ରବଳ ଭିଡ଼ ଅଛି।
ତ ବହୁତ ବଢ଼ିଆ ଜାଗାଟା ହେଇଛି। ଆମେ ଏଠି ଟିକେ ବଢ଼ିଆ ସେ ଆରାମସେ ପକେଇକି ବସିଥିଲୁ। ଆଉ ପିଉକୁ ବି ତାର ଫ୍ରେଣ୍ଡ ମିଳିଯାଇଥିଲେ। ୟେସ୍।
Yes.
Yes. ବହୁତ ଅସନା ହେଇଯାଇଛି।
ହଁ, ୱାସିଂ ମେସିନରେ ପକେଇଦେବା।
Let's go.
ହୁଁ।
ଏଇଟା ହେଉଛି ହ୍ୟାଙ୍ଗିଂ ବ୍ରିଜ୍। ଆମେ ଏବେ ପହଞ୍ଚି ଯାଇଛୁ ଆଲବି ବ୍ରୁନ୍ ପାଖରେ। ଆଉ ଦେଖିପାରୁଥିବେ, ବ୍ରିଜ୍ଟା ପୁରା ହ୍ୟାଙ୍ଗିଂ ବ୍ରିଜ୍ ଅଛି। ଆଉ ଏପଟ ସାଇଡ଼୍ରେ ଉଡେନ୍ ବ୍ରିଜ୍ ଗୋଟେ ବନିଛି। ଏଇଟା ହ୍ୟାଙ୍ଗିଂ ନୁହଁ। ଆଉ ପ୍ରିସି ଟିକେ ଚୁଚୁମୁଚି ଆଙ୍ଗୁଠି ଆଉ ନଜାରାର ମଜା ନେଉଛି। Let's go. चलो चलो, जल्दी चलो।
ଧରୁଛନ୍ତି ନା କ'ଣ ସେପଟେ?
କେତେ ଉଞ୍ଚରେ ମାଛ ଧରୁଛନ୍ତି। ପୁଟୁ, ନିଜ ଷ୍ଟ୍ରଲର ଉପରକୁ ନେଇକି ଯାଅ।
I'm sweating. I took
You want water, Prishi?
Yeah.
ଆ ଫା ନାହିଁ, ନିଜ ବୋଟଲରୁ ପିଅ।
Can I get my bottle?
Here, Prishi, here is your bottle.
My bottle.
ସବୁ ପୁରା ଝାଳ ନାଳ। ଯା ହଉ, ଜ୍ୟାକେଟ୍ ଫ୍ୟାକେଟ୍ ବୁହା ହେଇକି ଆସିନି। ଉଫ୍। ଜଙ୍ଗଲ ଭିତରେ ପୁରା ବୁଲି ବୁଲିକା ଟାୟାର୍ଡ। ଆଉ ୱାଟରଫଲ୍ ଆମକୁ କେଉଁଠି ବି ମିଳୁନି। ଆକ୍ଚୁଆଲି ଆହୁରି ପୁରା ଅଧା, ଆମେ ଆକ୍ଚୁଆଲି ଜଙ୍ଗଲର 10% ବୁଲିଛୁ, ଆହୁରି ବାକି ଅଛି। ସେପଟ ସାଇଡ଼କୁ ଯିବାର ଥିଲା, ବଟ୍ ସିଆଡ଼େ ଯିବା ପାଇଁ ହେଲେ ଛୁଆ ବି ଅଛନ୍ତି, ପ୍ଲସ୍ ଷ୍ଟ୍ରଲର ଧରିକି ଉଠାଣି ଗଡ଼ାଣି ପାହାଡ଼, ମାନେ ଏଇଟା ପୁରା କମ୍ପ୍ଲିଟ୍ ଟ୍ରେକିଂ। ତ ଏମିତି ଏବେ ଟାୟାର୍ଡ଼ ହେଇସାରିଲୁଣି, 3ଟା ବାଜିଲାଣି। ତ ସେଥିପାଇଁ ଭାବିଲୁ କି ଏଇପଟ ରାସ୍ତାଟା ଆମେ ନେଉଛୁ, ଯେଉଁଟାକି ଟୁୱାର୍ଡ଼ସ୍ ପାର୍କିଂ ଯାଉଛି। ତ ଦେଖିବା, ଯଦି ବାଟରେ ଆମକୁ କିଛି ମିଳୁଛି ଦେଖିବା, ନହେଲେ ତ ଯିବା ସିଧା ପାର୍କିଂକୁ, ବସ୍ ନେଇକି ଯିବା ଘରକୁ। ଫାଇନାଲି କିଛି ବାଟ ବୁଲିବା ପରେ ଆମକୁ ଟିକେ ଝରଣା ଟାଇପ୍ର ଦେଖାଗଲା। ଏଠି ଦେଖିପାରୁଥିବେ, ପାଣି ଟିକେ ଝରଣା ଭଳିଆ କୁଳୁ କୁଳୁ କରିକି ଆସୁଛି।
ଫାଇନାଲି ଆମକୁ ୱାଟରଫଲ୍ ମିଳିଗଲା। ତଳେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ୱାଟରଫଲ୍ ହେଇଛି। ମାନେ ଏଠି ସ୍ୱିଡେନରେ ନର୍ମାଲି ୱାଟରଫଲ୍ ନାହିଁ, ଯେଉଁଟାକି ଇଷ୍ଟ ସାଇଡ଼୍ରେ। ୱେଷ୍ଟ ସାଇଡ଼୍ ପଟେ ବହୁତ ୱାଟରଫଲ୍ ମିଳିଯିବ, କାହିଁକିନା ସେପଟଟା ପାହାଡ଼ିଆ ଏରିଆଟା, ପାହାଡ଼ ପାହାଡ଼ ଅଛି, ତ ୱାଟରଫଲ୍ ମିଳିଯାଏ। ଏପଟ ସାଇଡ଼୍ ୱାଟରଫଲ୍ ନଥାଏ। ଆଉ ଏଇଟା ୱାଟରଫଲ୍ ବି ନୁହେଁ, ଟିକେ ଝରଣାଟା, କିନ୍ତୁ ଭଲ ଲାଗୁଛି, କାହିଁକିନା ଏପଟେ ଝରଣା ହିଁ ଦେଖିବାକୁ ମିଳେନି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ। ଆଉ ପୁରା ମାନେ ଏତେ ବଡ଼ ଟ୍ରେକିଂ ଥିଲା କି ପୁରା ଟାୟାର୍ଡ଼। ସୋ ଆଜିର ଭିଡ଼ିଓ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଯାଇକି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ, because ଆଗକୁ ଆପଣମାନଙ୍କୁ ଆହୁରି ବହୁତ ହି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବାକୁ ମିଳିଯିବ। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I am very much tired. ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।